Good day, children. Are you fine all? Now I shall discuss phrasal verb. ପିଲାମାନେ, ମୁଁ ତୁମକୁ ଆଜି ଏକ୍ସରସାଇଜ୍ 4 ଦେଇଥିଲି ୱାର୍କବୁକ୍ର, ଫ୍ରେଜାଲ୍ ଭର୍ବ ବିଷୟ ତ ସେଟା। ତେଣୁ ଆମେ ଟିକେ ମନେ ପକାଇଦେବା ଫ୍ରେଜାଲ୍ ଭର୍ବ କ'ଣ, ତାପରେ କରିବା ପାଇଁ ସୁବିଧା ହେବ, ବୁଝିବା ପାଇଁ। ମୁଁ ଭିଡ଼ିଓ ଛାଡ଼ିଥିଲି, ଆଉ ଟିକେ ବୁଝିଦେବ। Phrasal verb is a compound verb. Phrasal verb is a compound verb. କାହିଁ ଦୁଇଟି ୱାର୍ଡ଼ ମିଶିଗଲା ପରେ ସେ କ'ଣ ହେଇଯାଉଛି? ଗୋଟେ ଫ୍ରେଜାଲ୍ ଭର୍ବ ହେଇଯାଉଛି। ଦୁଇଟା ୱାର୍ଡ଼ ମିଶିକି ଯେତେବେଳେ ଗୋଟିଏ ଅର୍ଥ ପ୍ରକାଶ କରନ୍ତି, ତାକୁ ଆମେ କହୁଛେ ଫ୍ରେଜାଲ୍ ଭର୍ବ। ତାହେଲେ ସେଥିରେ କ'ଣ ରହୁଛି? ଗୋଟେ ମେନ୍ ଭର୍ବ ସାଙ୍ଗରେ ଆଡ଼ଭର୍ବ ରହୁଛି। ମେନ୍ ଭର୍ବ ସାଙ୍ଗରେ ଯେତେବେଳେ ଆଡ଼ଭର୍ବ ମିଶିଯାଉଛି, ସିଏ ଗୋଟେ ଫ୍ରେଜାଲ୍ ଭର୍ବ ହେଇଯାଉଛି। ମେନ୍ ଭର୍ବ ସାଙ୍ଗରେ ପ୍ରିପୋଜିସନ୍ ମିଶିଗଲେ ଫ୍ରେଜାଲ୍ ଭର୍ବ ହେଇଯାଉଛି। ମେନ୍ ଭର୍ବ ସାଙ୍ଗରେ ଆଡ଼ଭର୍ବ ଆଉ ପ୍ରିପୋଜିସନ୍ ମିଶିଗଲେ ଫ୍ରେଜାଲ୍ ଭର୍ବ ହେଉଛି। ତେଣୁ ଆମେ ଦେଖିବା କେମିତି ଆଡ଼ଭର୍ବ ଆଉ ମେନ୍ ଭର୍ବ ମିଶିକି କେମିତି ଫ୍ରେଜାଲ୍ ଭର୍ବ ହେଉଛି। ଆମେ ପ୍ରଥମେ ତାର ଉଦାହରଣଟି ନେବା, ଭର୍ବ ଆଉ ଆଡ଼ଭର୍ବ କେମିତି ହେଇକି ଗୋଟେ ଫ୍ରେଜାଲ୍ ଭର୍ବ ହେଇଛି। ଆମେ ଏଇ ୱାର୍ଡ଼ଟା ଆମେ ଜାଣିଛେ, ପୁଟ୍ ଅଫ୍। ପୁଟ୍ ଅଫ୍ ଜାଣିଛେ। ପୁଟ୍ ହେଲା ରଖିବା, ଅଫ୍ ହେଲା ବନ୍ଦ କରିବା। ତେଣୁ ପୁଟ୍ ହେଲା ରଖିବା, ଅଫ୍ ହେଲା ବନ୍ଦ କରିବା। ପୁଟ୍ ହେଲା ହେଉଛି ଭର୍ବ, ମେନ୍ ଭର୍ବ, ଆଉ ଅଫ୍ ହେଲା ଆଡ଼ଭର୍ବ। ଯେତେବେଳେ ସେ ଦୁଇଟି ୱାର୍ଡ଼ ମିଶି ଯାଉଛନ୍ତି, ସେ ହେଇଯାଉଛି ପୁଟ୍ ଅଫ୍। ତାର ଅର୍ଥ ପ୍ରକାଶ ହେଉଛି ପୋଷ୍ଟପୋନ୍, ଅର୍ଥ ବନ୍ଦ କରିବା ବା ସ୍ଥଗିତ ରଖିବା। ପୋଷ୍ଟପୋନ୍ ଅର୍ଥ ଗୋଟେ କାର୍ଯ୍ୟକୁ କ'ଣ କରିବା? ସ୍ଥଗିତ ରଖିବା। ତ ଦେଖିଲେ ନା, ଗୋଟେ ପୁଟ୍ ଆଉ ଗୋଟେ ଅଫ୍ ଯେତେବେଳେ ମିଶିଗଲା, ପୁଟ୍ ଅଫ୍ ହେଇଗଲା। ପୁଟ୍ ଅଫ୍ର ଯେତେବେଳେ ମିଶିକିରି ଗୋଟେ ୱାର୍ଡ଼ ଆସିଗଲା, ତାର ଅର୍ଥଟା ଅଲଗା ଆସିଗଲା। ଗୋଟେ ହେଲା ପୋଷ୍ଟପୋନ୍। ପୋଷ୍ଟପୋନ୍ ହେଲା ବନ୍ଦ କରିବା। ଆମେ ଦେଖ, ଏଇ ପୁଟ୍ ଅଫ୍ ପଢ଼ିଥିଲେ ପଞ୍ଚମରେ, ମେକ୍ ସେଣ୍ଟେନ୍ସ ତିଆରି କରିଥିଲେ, କିନ୍ତୁ ଜାଣିନଥିଲେ ପୁଟ୍ ଆଉ ଅଫ୍ କ'ଣ। ତେଣୁ ପୁଟ୍ ହେଲା ଆମର ଭର୍ବ, ମେନ୍ ଭର୍ବ, ଅଫ୍ ହେଲା ଆଡ଼ଭର୍ବ। ଯେତେବେଳେ ପୁଟ୍ ଆଉ ଅଫ୍ ମାନେ ମେନ୍ ଭର୍ବ ସାଙ୍ଗରେ ଆଡ଼ଭର୍ବ ମିଶିଗଲା, ସେ ତାର ଅର୍ଥ ଅଲଗା ଆସିଲା। ସେ ପୁଟ୍ ଅଫ୍ର ଅର୍ଥ ହେଲା ପୋଷ୍ଟପୋନ୍। ପୋଷ୍ଟପୋନ୍ ମାନେ ସ୍ଥଗିତ ରଖିବା ବା ବନ୍ଦ କରିବା। ତାପରେ ମୁଁ ଏକ୍ଜାମ୍ପଲ୍ ଦେଖ ଗୋଟେ ଦେଇଛି। ପୁଟ୍ ଅଫ୍ ଆମେ ଯେମିତି ଏଇନା କହିଲି, ପୁଟ୍ ଅଫ୍ ହେଲା ପୋଷ୍ଟପୋନ୍ ବା ବନ୍ଦ କରିବା, ସ୍ଥଗିତ ରଖିବା। ଗୋଟେ ଉଦାହରଣ ଦେଉଛି। I will have to put off the meeting until next week. ମୁଁ କ'ଣ କଲି ନା, ମୁଁ ବନ୍ଦ କରିବି କ'ଣ ନା ମୋର ମିଟିଂଟିକୁ। I will have to put off the meeting until next week. ଆସନ୍ତା ସପ୍ତାହ ପର୍ଯ୍ୟନ୍ତ କ'ଣ କରିବି? ମୁଁ ମୋର ମିଟିଂକୁ ସ୍ଥଗିତ ରଖିବି। ମୁଁ ମୋର ମିଟିଂକୁ ସ୍ଥଗିତ ରଖିବି। ଏଇଠି ଦେଖ, ପୁଟ୍ ଅଫ୍, ପୁଟ୍ ଅଫ୍ ରହିଛି ନା ନାହିଁ? ଏଇ ପୁଟ୍ ଅଫ୍ ହେଲା ଗୋଟେ ଫ୍ରେଜାଲ୍ ଭର୍ବ। ପୁଟ୍ ଅଫ୍ ଗୋଟେ କ'ଣ ନା ଫ୍ରେଜାଲ୍ ଭର୍ବ। ତାପରେ ପୁଟ୍ ଅନ୍। A put on ବି ଆମେ ପଞ୍ଚମ ଶ୍ରେଣୀରେ ପଢ଼ିଛେ। ପୁଟ୍ ଅନ୍ ଲଗେଇ ଆମେ ବାକ୍ୟ ଗଠନ ବି କରିଛେ। ହେଲେ ଏଠି ଦେଖ, ଦୁଇଟା ୱାର୍ଡ଼ ରହୁଛି। ଗୋଟେ ହେଲା ପୁଟ୍ ଆଉ ଗୋଟେ ହେଲା ଅନ୍। ଗୋଟେ ହେଲା ପୁଟ୍ ଆଉ ଗୋଟେ ହେଲା ଅନ୍। ପୁଟ୍ ହେଲା ରଖିବା, ଅନ୍ ହେଲା ଉପରେ। ତାହେଲେ ପୁଟ୍ ହେଲା ମେନ୍ ଭର୍ବ, ଅନ୍ ହେଲା ପ୍ରିପୋଜିସନ୍। ସେଠି କ'ଣ ହେଉଛି ନା ଦେଖ, ପୁଟ୍ ଅନ୍ର ଅର୍ଥ ଅଲଗା ଆସିଯାଉଛି, ଟୁ ୱିୟର୍ ମାନେ କ'ଣ? ପିନ୍ଧିବା। ମାନେ you put on your new dress which is also taken by me. ମୁଁ ଆଣି, ମୋ ଦ୍ୱାରା ଅଣାଯାଇଥିବା ଡ୍ରେସ୍କୁ ପିନ୍ଧ ଅର୍ଥ ଏଇଟା ହେଇପାରିବ। ନହେଲେ ଆଉ ଗୋଟେ ହେଇପାରିବ, ପୁଟ୍ ଅନ୍ ତ ପିନ୍ଧିବା। I put on new dress on my birthday party. ତାପରେ ଏଠି କ'ଣ ହେଲା ନା ମେନ୍ ଭର୍ବ ସାଙ୍ଗରେ ପ୍ରିପୋଜିସନ୍ ଯୋଡ଼ି ହେଲାରୁ ପୁଟ୍ ଅନ୍ ହେଇଗଲା। ପୁଟ୍ ଅନ୍ ଗୋଟେ ଫ୍ରେଜାଲ୍ ଭର୍ବ। ତାହେଲେ ଆମେ ଫ୍ରେଜାଲ୍ ଭର୍ବକୁ ଜାଣିପାରିବା, ତାର ଅର୍ଥ ଅଲଗା ଆସିଲା, ଟୁ ୱିୟର୍। ପୁଟ୍ ହେଲା ରଖିବ, ଅନ୍ ହେଲା ଉପରେ। କିନ୍ତୁ ଆମେ ଯେତେବେଳେ ସେ ପୁଟ୍ ଅନ୍ ହେଇଯାଉଛି, ଗୋଟେ ୱାର୍ଡ଼ ଆସିଯାଉଛି, ତାର ଅର୍ଥ ଚେଞ୍ଜ ହେଇଯାଉଛି, ଅର୍ଥାତ୍ ଟୁ ୱିୟର୍ ଅର୍ଥ ପିନ୍ଧିବା। ତାପରେ ଆସିଲା ପୁଟ୍ ଅପ୍ ଆଉ with. Put up with. Put ହେଲା ମେନ୍ ଭର୍ବ, ପୁଟ୍ ହେଲା ମେନ୍ ଭର୍ବ। ତାପରେ ଅପ୍ ହେଲା, ଅପ୍ କ'ଣ? ଅପ୍ ହେଲା ଆଡ଼ଭର୍ବ, ୱିଥ୍ ହେଲା ପ୍ରିପୋଜିସନ୍। ତେଣୁ ମିଶିଗଲେ ପୁଟ୍ ଅପ୍ ୱିଥ୍ ଅର୍ଥାତ୍ ଟୁ ଟଲରେଟ୍। ଟୁ ଟଲରେଟ୍ ମନେକର ମୁଁ ତା କଥା ସହିପାରୁନି, ତା ସେ ଯାହା କହୁଛି ମୁଁ ସହିପାରୁନି, ଟଲରେଟ୍ କରିପାରୁନି, ୟାକୁ ଲଗେଇକି ବାକ୍ୟ ଗଠନ କରିପାରିବ। ତେଣୁ ପୁଟ୍ ଅପ୍ ୱିଥ୍ ମାନେ ଟଲରେଟ୍, ଟୁ ଟଲରେଟ୍। ତାପରେ ସେମିତି ହେଇପାରିବ। ଆଉ ଗୋଟେ ମୁଁ କହୁଛି wake up, WAK, wake up, wake up, wake up.
ଏ ଦୁଇଟା ମିଶିଗଲେ ୱେକଅପ୍ ଆସିଗଲା। କ'ଣ ଆସିଗଲା ନା ୱେକଅପ୍। ୱେକଅପ୍ ହେଲା ଉଠିବା। ୱେକଅପ୍ ଅର୍ଥ କ'ଣ? ଉଠିବା। ନା I wake up at 6 o'clock. ମୁଁ 6ଟାରେ ଉଠେ। ସେମିତି ହେବ। ଆଉ ଗୋଟେ ହେଇପାରିବ ଲୁକ୍ ଆଫ୍ଟର। କ'ଣ? Look after. Look after ଗୋଟେ ଫ୍ରେଜାଲ୍ ଭର୍ବ। ତାର ଅର୍ଥ ହେଇଗଲା କ'ଣ ନା ଟୁ କେୟାର, ଟୁ କେୟାର, ଯତ୍ନ ନେବା। ତାହେଲେ ଆମେ ଏମିତି ଜାଣିପାରିବା, ଏସବୁ ହେଲା ଫ୍ରେଜାଲ୍ ଭର୍ବ। ଆଉ ପିଲାମାନେ, ଆଜି ଏତିକି ଥାଉ। ଆଉ ଅନ୍ୟ ଦିନମାନଙ୍କରେ ଯଦି ସମୟ ହେବ, ମୁଁ ଆହୁରି ଫ୍ରେଜାଲ୍ ଭର୍ବ ବିଷୟରେ କହିବି। ଧନ୍ୟବାଦ।